ଯାହା ପୋଲିସର ସୂଚନା ଅନୁସାରେ କୌଣସି ପରମିସନ୍ ଦିଆଯାଇ ନଥିଲା। ଯେଉଁଭଳି ଢଙ୍ଗରେ ଠୁଳ ହେଲେ, ପୋଲିସ ପତ୍ତା ପାଇପାରିଲାନି, ସେମାନଙ୍କର ପ୍ଲାନ୍ ବିଷୟରେ ପତ୍ତା ପାଇପାରିଲାନି। ତ ପଥର ଗୁଡ଼ାକ ଆସିଲା କେଉଁଠି? ଅର୍ଥାତ୍ ଯୋଜନାବଦ୍ଧ ଭାବରେ ଏମାନେ ପଥର ଆଣିଛନ୍ତି ପଥର ମାଡ଼ କରିବା ପାଇଁ। କିଛି ନେତା ଭିତରେ ଅଛନ୍ତି।
ଗତ 2 ଦିନ ହେଲାଣି ଅନଲାଇନ ଡ୍ରାଇଭର ମାନଙ୍କର ଷ୍ଟ୍ରାଇକ୍ ଚାଲିଥିଲା, ଯାହାକୁ ନେଇକି ଯାତ୍ରୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ଯଦି କହିବା, 3 ଦିନରେ ଯେତେବେଳେ ଏ ଷ୍ଟ୍ରାଇକ୍ଟି ଆନ୍ଦୋଳନଟି ପହଞ୍ଚିଥିଲା ମାଷ୍ଟର କ୍ୟାଣ୍ଟିନ୍ ଗାନ୍ଧୀ ମାର୍ଗରେ, ସମସ୍ତ ଅନଲାଇନ ଡ୍ରାଇଭର ମାନେ ଆସିକି ଆନ୍ଦୋଳନ କରିଥିଲେ। ଯାହା ପରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା ଯେ ଅନଲାଇନ ଡ୍ରାଇଭର ଆଉ ପୋଲିସଙ୍କ ଭିତରେ ମୁହାଁମୁହିଁ ହେବାର ଦେଖିବାକୁ ମିଳିଲା, ଲାଠିଚାର୍ଜ ଦେଖିବାକୁ ମିଳିଲା, ଠେଲା ମାଡ଼, ରକ୍ତାକ୍ତ ଅବସ୍ଥା। ପୋଲିସର ମଧ୍ୟ ପୋଲିସ ଅଧିକାରୀ ଆହତ ହୋଇଥିଲେ ଏବଂ ଡ୍ରାଇଭର ମାନେ ମଧ୍ୟ ଆହତ ହୋଇଥିଲେ। ତେବେ ଏଇ ଯୋଉ ଆନ୍ଦୋଳନଟି ଚାଲିଥିଲା, ଏଥିରେ ଏତେ ହିଂସାତ୍ମକତା କୋଉଠୁ ଆସିଲା? କ'ଣ ପାଇଁ ଏତେ ହିଂସାତ୍ମକ ହୋଇଗଲେ ଅନଲାଇନ ଡ୍ରାଇଭର ମାନେ ଯେ ମୁହାଁମୁହିଁ ହେବା ପାଇଁ ଆସିଲେ? ତାହେଲେ ଦେଖିବା ଯଦି ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଆଇନ ଶୃଙ୍ଖଳା ଯାହା କରିଛି, ଲାଠିଚାର୍ଜ କରିବା ତାହା କେତେ ଦୂର ଠିକ୍ ରହିଥିଲା, ସେ ବିଷୟରେ ସମସ୍ତେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଆଜି ଯେଉଁପରି ଭାବରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା, ଅନଲାଇନ ଡ୍ରାଇଭର ଆଉ ପୋଲିସ ଭିତରେ ମୁହାଁମୁହିଁ, ଲାଠିଚାର୍ଜ, ମାଡ଼, ତ ସେ ଘଟଣାକୁ କେମିତି ଦେଖୁଛନ୍ତି ଆଉ ଏତେ ହିଂସାତ୍ମକତା କାହିଁକି ଆସିଲା ଡ୍ରାଇଭରଙ୍କ ଭିତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଭୁବନେଶ୍ୱର ରାଜପଥରେ ଯେଉଁ ଘଟଣା ଘଟିଛି, ଏଇଟା ଅତ୍ୟନ୍ତ ଗୋଟେ କହିପାରିବା ଦୁର୍ଭାଗ୍ୟଜନକ ଘଟଣା। ଏଭଳି ଘଟଣା ଘଟିବାର ନଥିଲା। ଏଥିପାଇଁ ବିଭିନ୍ନ କାରଣ ଦାୟୀ। ପ୍ରଥମ ତ କହିବା ଯେ ଡ୍ରାଇଭରମାନେ ଯେତେବେଳେ ଏତେ ବଡ଼ ଗୋଟେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିଲେ, ସେ ସମ୍ପର୍କରେ ପୋଲିସର ଯେଉଁ ଗୁଇନ୍ଦା ସଂସ୍ଥା ଅଛି, ସିଏ ସେ ସମ୍ପର୍କରେ ଟିକେ ଅବଗତ ହେବାର ଥିଲା ଏବଂ ଏ ନେଇକରି ତାଙ୍କ ସତର୍କ ମାନେ ସତର୍କତା ସ୍ୱରୂପ ଯେତେବେଳେ ସେ ଠୁଳୀକରଣ ହେଲେ, ବିଭିନ୍ନ ଦିଗରେ ସେ ଠୁଳୀକରଣ ହେଲେ, ତାକୁ ଅଟକେଇ ଦେବାର ଥିଲା। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଡ୍ରାଇଭର ଭାଇ ଭଉଣୀମାନଙ୍କର ଯେଉଁ ଦୁଃଖ, ସେଇଟାକୁ ସମସ୍ତେ ବୁଝୁଛନ୍ତି ଯେ not that ଯେ ସେମାନଙ୍କର ଦୁଃଖ ନାହିଁ। ସେମାନେ ଗାଡ଼ିକୁ ଲୋନ୍ରେ କିଣିଛନ୍ତି, ଇନ୍ସୁରାନ୍ସ ଭରୁଛନ୍ତି ଏବଂ ତା ଛଡ଼ା ଅନ୍ୟାନ୍ୟ ପ୍ରକାର ସେମାନଙ୍କର ଦୈନନ୍ଦିନ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଦେଣା ଦେବାକୁ ହିଁ ପଡ଼ୁଛି। ଗୋଟେ ଗାଡ଼ି ଯେତେବେଳେ ଜଣେ ଲୋନ୍ରେ ଆଣେ, ଇନ୍ସୁରାନ୍ସ ଦିଏ, EMI ଦିଏ, ଏଗୁଡ଼ା ତାଙ୍କର ଦୈନ୍ୟ ଅଛି ଏବଂ କେତେ ରୋଜଗାର କଲେ ସେଗୁଡ଼ାକ ଭରଣା କରିକି ସେମାନେ ଘର ଚଳେଇବେ, ଏ ଦୁଃଖଟି ଅଛି। ତ ସେମାନଙ୍କର ଯେଉଁ ଅଭିଯୋଗ ହେଉଛି, ଯେଉଁ ଆପଣଙ୍କର ରହିଛନ୍ତି ଅନଲାଇନ୍ ଏଗ୍ରିଗେଟର୍ସ ରହିଛନ୍ତି, ଓଲା ହୁଅନ୍ତୁ, ଉବେର ହୁଅନ୍ତୁ, ଏମାନେ ହେଉଛନ୍ତି ଅନଲାଇନ୍ ଏଗ୍ରିଗେଟର୍ସ। ଏମାନଙ୍କ ସହିତ ଡ୍ରାଇଭର ଭାଇମାନଙ୍କର କଥାବାର୍ତ୍ତା ହେବାର ଥିଲା। ତ ଏଠି ତାଙ୍କର ପୂର୍ବରୁ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଯାହା ଆମ ପାଖରେ ଖବର ଅଛି, ସେ ପୂର୍ବ ଆରେଞ୍ଜମେଣ୍ଟ ହେଇଥିଲା ଆପଣଙ୍କର ସିଧାସଳଖ ଅନଲାଇନ୍ ଏଗ୍ରିଗେଟର୍ସ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଅନଲାଇନ୍ ଯେଉଁ ଟ୍ରାଭେଲ୍ ସଂସ୍ଥା ଚଲାଉଛନ୍ତି, ସେ ଓଲା ହୁଅନ୍ତୁ, ଉବେର ହୁଅନ୍ତୁ, ତାଙ୍କ ସହିତ ଏମାନଙ୍କର ଏଗ୍ରିମେଣ୍ଟ ଥିଲା। Odisha government is the licensing authority. ତା ବାଦେ ତାଙ୍କର ଆଉ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ କରିବାର ନାହିଁ। ତ ଏଠି ଯେଉଁଭଳି ଭାବରେ ଏଇ ଯେଉଁ ଆଜି ଆନ୍ଦୋଳନ ହେଇଛି, ଯାହା ପୋଲିସର ସୂଚନା ଅନୁସାରେ କୌଣସି ପରମିସନ୍ ଦିଆଯାଇ ନଥିଲା। ତ ପୋଲିସକୁ ପରମିସନ୍ ଦେଇନି, ଏମାନେ ଯେଉଁ ଠୁଳ ହେବା ମାନେ ଠୁଳ ହେବା ଯେଉଁଭଳି ଢଙ୍ଗରେ ଠୁଳ ହେଲେ, ପୋଲିସ ପତ୍ତା ପାଇପାରିଲାନି, ସେମାନଙ୍କର ପ୍ଲାନ୍ ବିଷୟରେ ପତ୍ତା ପାଇପାରିଲାନି। ତାର ଅର୍ଥ ଏମାନେ ଗୋଟାଏ ପ୍ରି ମେଡିଟେଟେଡ଼, ପୂର୍ବ ସୁଚିନ୍ତିତ ଯୋଜନା ଅନୁସାରେ ବିଭିନ୍ନ କୋଣରୁ ଆସିଛନ୍ତି ଏବଂ ସେମାନେ ରାଜଧାନୀର ରାଜରାସ୍ତା ଗୁଡ଼ିକୁ ବନ୍ଧକ ବନେଇବାର ଗୋଟେ ଅପଚେଷ୍ଟା କରିଛନ୍ତି, ଯାହାକୁ କହନ୍ତି holding the administration to ransom। ଅର୍ଥାତ୍ ଆପଣ ପୁରା ସିଧାସଳଖ ପ୍ରଶାସନକୁ ବନ୍ଧକ ବନେଇବାର ଗୋଟାଏ ପ୍ରୟାସ, ସେଇଭଳିଆ ଅପପ୍ରୟାସ କହିପାରିବା। ଏଭଳିଆ ଗୋଟେ ଅପପ୍ରୟାସ ସେମାନେ କରିଛନ୍ତି, ଯାହାଫଳରେ ଜୀବନଯାତ୍ରା ପୁରା ଠପ୍ ହେଇଗଲା। ବିମାନରେ ଯାତ୍ରା କରିଥିବା ଲୋକମାନେ ହନ୍ତସନ୍ତ ହେଲେ, ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯାଇପାରିଲାନି, ବହୁ ଲୋକ ତାଙ୍କର ଟ୍ରେନ୍ ଫେଲ୍ ହେଲେ, ବସ୍ ଫେଲ୍ ହେଲେ। ଏବଂ ତାପରେ ଯେଉଁଭଳି ପଥର ମାଡ଼ ହେଇଛି, ଯେଉଁ ପଥର ଗୁଡ଼ାକ ଆପଣ ଦେଖିବେ, ଇଟା ଗୁଡ଼ାକ ଭଙ୍ଗାଯାଇଛି, ସାତ ଆଠ ଖଣ୍ଡ ବଡ଼ ବଡ଼ ପଥର। ରାଜରାସ୍ତାରେ ତ ଆପଣ ଗୋଟେ ଆଜିକା ଡେଟ୍ରେ ଯେଉଁଭଳି BMC clean କରୁଛି, ଗୋଟିଏ ଆପଣ ଗୋଡ଼ି ବି ପାଇବେନି। ତ ପଥର ଗୁଡ଼ାକ ଆସିଲା କେଉଁଠି? ଅର୍ଥାତ୍ ଯୋଜନାବଦ୍ଧ ଭାବରେ ଏମାନେ ପଥର ଆଣିଛନ୍ତି ପଥର ମାଡ଼ କରିବା ପାଇଁ। ତ ଯେଉଁ ସଂଘର୍ଷ ହେଇଛି, ସେ ସଂଘର୍ଷରେ ଆମେ ଦେଖୁଛେ ବହୁତ ପବ୍ଲିକ୍ ପ୍ରପର୍ଟି ଡ୍ୟାମେଜ୍ ହେଇଛି। Nobody has got any right to damage public property. ଆପଣ 14 15ଟି ବସ୍ ଭାଙ୍ଗିଛି, ସାଧାରଣ ଲୋକ କାରରେ ଯାଉଛନ୍ତି, ତାକୁ ବାଡ଼େଇକିରି ଭାଙ୍ଗୁଛନ୍ତି, ଅନ୍ୟାନ୍ୟ ଗାଡ଼ି ଗୁଡ଼ାକୁ ଭାଙ୍ଗିଛନ୍ତି। ତ ଏଇଟାକୁ କୌଣସି ପୋଲିସ ବାହିନୀ କୌଣସି ଜାଗାରେ ତାକୁ ଟଲରେଟ୍ କରିପାରେ। ତାଙ୍କର ଦାୟିତ୍ୱ ହେଉଛି ଲ ଆଣ୍ଡ ଅର୍ଡ଼ରକୁ ଏନଫୋର୍ସ କରିବା। ତ ସରି, ପୋଲିସ ତାର କର୍ତ୍ତବ୍ୟ କରିଛି। ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଡ୍ରାଇଭର ମାନେ ଯେଉଁ ଅପଚେଷ୍ଟା କଲେ ବା ଦୁଃସାହସ କଲେ, ଲାଗୁଛି ସେମାନେ ଡ୍ରାଇଭର ଭାଇ ଭଉଣୀମାନଙ୍କର ଆମେ କହିପାରିବା ସଚେତନତାର ଲେବୁଲ ନାହିଁ ବୋଲି ଆମେ କହିବାନି, କିନ୍ତୁ ଅଧିକ ସେମାନଙ୍କର ଯେଉଁ ସଚେତନତା ହେବାର ଆବଶ୍ୟକ ଅଛି, ତାକୁ ସେଇ ଦୁର୍ବଳତାକୁ କିଏ ଗୋଟେ ଫାଇଦା ନେଇକରି ତାଙ୍କୁ ଇନଷ୍ଟିଗେଟ୍ କରିଛି ସରକାରଙ୍କ ବିରୁଦ୍ଧରେ। ନହେଲେ ସେମାନେ ଏଭଳି ଗୋଟେ କାମ କରିବାକୁ ସାହସ କରିନଥାନ୍ତେ। ସେମାନଙ୍କୁ ବୋଧେ ସାହସ, ସେଇ ଗୋଟେ ସାହସ ତ ନୁହେଁ, ତାଙ୍କୁ ଗୋଟେ ଅପସାହସ ବା ତାଙ୍କୁ ଗୋଟେ ଦୁଃସାହସ କିଏ ଦେଇଛନ୍ତି, ଆପଣମାନେ ରାଜରାସ୍ତାର ମାନେ ରାଜଧାନୀର ରାଜରାସ୍ତାକୁ ବନ୍ଧକ ବନେଇ ଦିଅନ୍ତୁ। ତ ବର୍ତ୍ତମାନ ସେମାନେ ପଛ ପରଦା ପଛପଟେ ରହିଲେ। ଡ୍ରାଇଭର ଭାଇ ଭଉଣୀମାନେ ବର୍ତ୍ତମାନ ଏଇକ୍ଷଣା 80 ଜଣରୁ ଉର୍ଦ୍ଧ୍ୱ ଆରେଷ୍ଟ ହେଇସାରିଲେଣି, ଆହୁରି ବି ଆରେଷ୍ଟ ହେବେ। ତ ସେମାନେ ଯିଏ ପ୍ରତିଦିନ ଅଟୋ ଚଲେଇଲେ ତାଙ୍କର ଘର ଚଳୁଥିଲା, ତାଙ୍କର EMI ସେମାନେ ଭରୁଥିଲେ, ତାଙ୍କର ଇନ୍ସୁରାନ୍ସ ସେମାନେ ଭରୁଥିଲେ, ତ ବର୍ତ୍ତମାନ ସେ ମାନେ ଚଳିବେ କେମିତି? ତାଙ୍କୁ କିଏ ବେଲ୍ ଆଣିବ? କେତେ ପଇସା କେଉଁଠୁ ଖର୍ଚ୍ଚ କରିବେ? ଏଇଟା ଗୋଟେ ବଡ଼ ଦୁଃଖ କଥା।
କାହାର ସୁଚିନ୍ତିତ କାର୍ଯ୍ୟ?
ନିଶ୍ଚିତ ଭାବରେ ଆ ବିରୋଧରେ ବା ପଛପଟରେ କିଛି ସରକାରୀ ବିରୋଧୀ ଶକ୍ତି ଥିବେ। ତ ପରମିସନ୍ ବାହାରେ, ପୋଲିସ ପରମିସନ୍ ବାହାରେ ବା ପୋଲିସ ପରମିସନ୍ ବିନା ଏମାନେ ଏକାଠି ହେବାର ଯେଉଁ ଦୁଃସାହସ କଲେ, ତ ଏତେ ଦୁଃସାହସ ଆଙ୍କ ପଛପଟରେ କିଏ ବଡ଼ ନେତା ନଥିଲେ ଏତେ ଦୁଃସାହସ କରିବେନି। ତାଙ୍କ ପଛପଟରେ ମାନେ ଏକାଠି ହେବା ପଛପଟରେ ଆପଣଙ୍କର କେବଳ ବ୍ରେନ୍ ନାହିଁ, ତା ପଛପଟରେ ବି ମନି ପାୱାର କାମ କରୁଥାଏ। ସେମାନଙ୍କୁ ଏକାଠି ହେବା, ସପୋର୍ଟ ଦେବା, ତା ପଛପଟରେ ନିଶ୍ଚିତ ଥିବେ। ତାଙ୍କର ନେତାମାନଙ୍କର କିଛି ପଲିଟିକାଲ ଆଫିଲିଏସନ୍ ଥିବ ପ୍ରତିପକ୍ଷ ସହିତ, ତାହା ଇନଭେଷ୍ଟିଗେସନରୁ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବରେ କହିପାରିବା, ରାଜନୀତିକି ଛାଡ଼ିକି ଆମେ ଯଦି କହିପାରିବା, କୌଣସି ବ୍ୟକ୍ତି, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ପ୍ରତିବାଦ କରିବେ, ଧାରଣା ଦେବେ, ଅନଶନରେ ବସିବେ। ତ everything has to be done with the consent of the administration. ଏଠି ସେମାନଙ୍କ ପାଖରେ କନସେଣ୍ଟ ନାହିଁ, ପରମିସନ୍ ନାହିଁ। ତ ସେଭଳି ମାନେ ସ୍ଥିତିରେ ଏମାନେ ଆସିକରି ଆନ୍ଦୋଳନ କରିବା କୌଣସି ଦୃଷ୍ଟିରୁ ଏଇଟା ଗଣତାନ୍ତ୍ରିକ ଆକ୍ସନ୍ କୁହାଯିବ ନାହିଁ।
ଯଦି ଆମେ ଦେଖିବା, 2 ଦିନ ହେଲାଣି ଶାନ୍ତିପୂର୍ଣ୍ଣ ଭାବରେ ଓଲା ଉବର ଡ୍ରାଇଭର ମାନେ ବସିଛନ୍ତି ଆନ୍ଦୋଳନରେ। ଆଜି ତୃତୀୟ ଦିନକୁ ତାଙ୍କ ଭିତରେ ସେ କ୍ଷୋଭଟା ବାହାରିକି ଆସିଛି, ଯାହା ପାଇଁ ଏମିତି ଗୋଟେ ପ୍ରତିବାଦ ହେଲା ନା ଯେମିତି କହୁଥିଲେ ଆପଣ ଯେ ୟାକୁ କୌଣସି ସୁଚିନ୍ତିତ ରଚା ଯାଇଥିଲା ଏ ଘଟଣାକୁ, ଏମିତି
ନାଇଁ, ଦେଖନ୍ତୁ, ଯେତେବେଳେ ଆନ୍ଦୋଳନ ଗୋଟେ ପ୍ରୋଲଙ୍ଗ ହେଇକି ଚାଲେ, ଦୀର୍ଘ ଧରିକି ଚାଲେ, କିଛି ଲୋକ ତାକୁ ଇନଷ୍ଟିଗେଟ୍ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେମାନଙ୍କୁ ମାନେ ସିଧାସଳଖ ତତେଇ ଦିଅନ୍ତି, ମତେଇ ଦିଅନ୍ତି ସରକାର ବିରୁଦ୍ଧରେ ଯିବା ପାଇଁ। କିନ୍ତୁ ସମସ୍ତେ ଜାଣିବା ଦରକାର ଯେ ଆପଣ ଲକୁ ହାତକୁ ନେଇଗଲେ, ଆଇନକୁ ହାତକୁ ନେଇଗଲେ ସମାଧାନ ହେବନି। ବରଂ ସରକାର ବି ମଧ୍ୟ ବେଳେବେଳେ କ'ଣ କରନ୍ତି, ଯେତେବେଳେ ସମାଧାନ ନବାରେ ସିଏ ବି ସରକାର ଟିକେ ସେ ଦୁର୍ବଳ ସ୍ଥିତିକୁ ଅନେଇଥିବେ, କେଉଁଠି ଟିକେ ଯଦି ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ଟିକେ ବ୍ରେକ୍ କରୁଛନ୍ତି, ସେଇ ଜାଗାରେ ସରକାର ମଧ୍ୟ ଝାମ୍ପି ପଡ଼ିବେ ଯେ ପୁରା ସିଧାସଳଖ ଆକ୍ସନ୍ ନେବାକୁ ତାଙ୍କୁ ସୁଯୋଗ ମିଳିବ। ତ ଯେଉଁମାନେ ଚାଲାକ ଲୋକ, ଚତୁର ଲୋକ, ସେମାନେ କୌଣସି ପରିସ୍ଥିତିରେ ଏମିତି ତ୍ରୁଟି ବା ଭୁଲ କରି ବସନ୍ତିନି ଯେଉଁଟାକ ସରକାରଙ୍କୁ ବା ପୋଲିସ ପ୍ରଶାସନକୁ ବାଉନ୍ସ ବ୍ୟାକ୍ କରିବା ପାଇଁ, ମାନେ ପାଲଟା ଆକ୍ରମଣ କରିବା ପାଇଁ ଗୋଟେ ସୁଯୋଗ ଦେବ। ତ ଗଣତନ୍ତ୍ରରେ ଆପଣଙ୍କର ଆଲୋଚନା ମାଧ୍ୟମରେ ସବୁକିଛି ମାନେ ସମାଧାନ ହେଇପାରିଥାନ୍ତା। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଇନଫର୍ମେସନ୍, ପକ୍କା ଇନଫର୍ମେସନ୍ ଡ୍ରାଇଭର ଭାଇ ଭଉଣୀମାନଙ୍କ ପାଖରେ ରହିବାର ଥିଲା ଯେ ଏଠି state government is only a facilitator. State government ହାତରେ ଏଠି କିଛି ନାହିଁ। ଓଲା ଉବେର ସହିତ ସେମାନେ ଏଗ୍ରିମେଣ୍ଟ କରିଛନ୍ତି। ସେ ଏଗ୍ରିମେଣ୍ଟରେ ଯଦି କିଛି ରିଭାଇଜ୍ ହେବ, ତାହେଲେ ସେଠି ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଥାନ୍ତେ ଟୁ ମିଡ଼ିଏଟ୍, ମଧ୍ୟସ୍ଥି କରିବା ପାଇଁ। କିନ୍ତୁ ସେମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରାଯାଇଛି ଓ ସରକାର କିଛି ଚାହିଁଲେ ଓଲା ଉବେର ହେଇଯିବ। ସେମାନେ ହେଉଛନ୍ତି ମଲ୍ଟିନ୍ୟାସନାଲ୍ କମ୍ପାନିଜ୍, ତାଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି, ଓଡ଼ିଶାର ଡ୍ରାଇଭର ଭାଇ ଭଉଣୀମାନେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ସେଇଟାକୁ ଯାହା ଏଗ୍ରିମେଣ୍ଟ ଇତ୍ୟାଦି ହେଇଛି, ସେଗୁଡ଼ାକ ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ସେଗୁଡ଼ାକ ଆପଣଙ୍କର ଗେଜେଟ୍ ନୋଟିଫିକେସନ୍ ହେଇଛି। ପୁଣି ଗେଜେଟ୍ ନୋଟିଫିକେସନ୍ ହେବାକୁ ହେଲେ ଯାହା ମାନେ ଥରେ ଯାହା ରାଜପତ୍ରରେ ବାହାରିବ ସେଇଟା ମାନେ ଫାଇନାଲ୍। ପୁଣି ତା ପାଇଁ ପ୍ରୋସେସ୍ ଅଲଗା। ସେ ପ୍ରୋସେସ୍କୁ ନେବା ପର୍ଯ୍ୟନ୍ତ ସରକାରଙ୍କର ସହାୟତା ମାଗିକିରି ଏ ପ୍ରୋସେସଟାକୁ ଆଗକୁ ବଢ଼େଇ ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ସହିତ ଯେଉଁ ମୁକାବିଲା ମୂଳକ ମନୋଭାବ ସେମାନେ ନେଲେ, ଏଇଟା ତାଙ୍କୁ ଗୋଟେ ମାନେ ପୁରା ବ୍ୟାକ୍, ମାନେ ତାଙ୍କୁ ବ୍ୟାକ୍ ଷ୍ଟେପ୍କୁ ଠେଲି ଦେଇଛି, ଯେଉଁଠୁ ବାହାରିବା ସେମାନଙ୍କ ପାଇଁ ବହୁତ କଷ୍ଟ ହେବ। କାରଣ
ଦେଖିବା, ଏଥିରେ ସରକାରଙ୍କର କୌଣସି ଭୂମିକା ନଥିଲା, କିନ୍ତୁ ଯଦି କହିବା ଜଣେ କିଏ ପଛପଟେ ରହିକି ଏମିତି ଉସ୍କେଇ ଥାଇପାରେ, ଯାହାକି ବର୍ତ୍ତମାନ ବିଜେପିର ନେତାମାନେ କହୁଛନ୍ତି।
କିଛି ନେତା ଭିତରେ ଅଛନ୍ତି, ନହେଲେ ସାଧାରଣ ଡ୍ରାଇଭର ଭାଇ ଭଉଣୀମାନେ ଯେଉଁମାନେ ଅତି ସରଳ, ସେମାନେ ତାଙ୍କର ମାନେ they are concern about their bread and butter. ଗୋଟେ ଦିନ ଯଦି, ଗୋଟେ ଘଣ୍ଟା ଯଦି ତାଙ୍କର ଚକ ବନ୍ଦ ହେଇଯାଉଛି, ତାଙ୍କୁ ଚଳିବା ପାଇଁ କଷ୍ଟ। ଜଣେ ଡ୍ରାଇଭର ଭାଇ ଆଜି କହୁଥିଲେ ଯେ ତାଙ୍କୁ ମାନେ EMI ଭରିବାକୁ ଦିନକୁ 300 ଟଙ୍କା ଦରକାର ଏବଂ ବର୍ଷ ତାଙ୍କୁ ପାଖାପାଖି ଆମେ ସମସ୍ତେ ଜାଣିଛେ, ଗୋଟେ ଗାଡ଼ିର ଇନ୍ସୁରାନ୍ସ ବର୍ଷକୁ 10,000 12,000 ପଡ଼ୁଛି।
ସେ ଇନ୍ସୁରାନ୍ସ ମାନେ ତାଙ୍କୁ ଭରିବାକୁ ପଡ଼ୁଛି। ମାସକୁ ଆପଣଙ୍କର ଧରନ୍ତୁ 1000 ଟଙ୍କା ପାଖାପାଖି ଇନ୍ସୁରାନ୍ସ ପଡ଼ୁଛି। ତ ସେ କେଉଁଠୁ ଆଣିବେ? ଗାଡ଼ି ଯଦି ବନ୍ଦ ହେଲେ ଆଣିବେ କେଉଁଠୁ? ଏବଂ ଅନେକ ଡ୍ରାଇଭର ଭାଇ ଭଉଣୀମାନେ ସେମାନେ ଘରର ମାନେ ସ୍ତ୍ରୀମାନଙ୍କର ହଉ କିମ୍ବା ଘରର ଗହଣା ଗାଣ୍ଠିକି ବନ୍ଧା ପକେଇକିରି ଗାଡ଼ିଟେ ବାହାର କରିଥାନ୍ତି କି ଜମିକି ବନ୍ଧା ପକେଇକି ଗାଡ଼ିଟେ ବାହାର କରିଥାନ୍ତି। ତ ତାକୁ ବର୍ତ୍ତମାନ ସୁଝିବେ କେଉଁଠୁ? ତ ଆଜି ଅନେକ ଗୁଡ଼ିଏ ଗାଡ଼ି ପୋଲିସ ସିଜ୍ କରିନେଇଛି, ଅନେକ ମାନେ ଆପଣଙ୍କର ଗାଡ଼ି ଗୁଡ଼ାକ ଭାଙ୍ଗି ରୁଜି ଯାଇଛି। ତ ଏଇ ଯେଉଁ ସ୍ଥିତି ହେଇଛି, ଆମେ ସେଥିପାଇଁ କହିପାରିବା ଯେ ଏ ପଛପଟରେ ଯେଉଁମାନେ ଡ୍ରାଇଭର ଭାଇ ଭଉଣୀମାନଙ୍କୁ ଉସ୍କେଇଛନ୍ତି, ସେମାନଙ୍କର ଚେହେରା ସାମ୍ନାକୁ ଆସିବା ଦରକାର। ବର୍ତ୍ତମାନ ସେମାନେ ପଛପଟକୁ ରହିଗଲେ, ଉସ୍କେଇ ଦେଇକିରି ଫସିଗଲେ ଡ୍ରାଇଭର ଭାଇ ଭଉଣୀମାନେ। ତ ସେମାନଙ୍କୁ ଯେଉଁମାନେ ଏଇଭଳି ଦୁର୍ବୁଦ୍ଧି ଦେଉଛନ୍ତି, ସେମାନେ ବୁଦ୍ଧି ଦେବା ଦରକାର ଯେ ଆପଣଙ୍କର ସବୁକିଛି ସମାଧାନ ହେଇପାରିବ ମାନେ କଥାବାର୍ତ୍ତା ଦ୍ୱାରା, ଏବଂ ସେମାନେ ତାଙ୍କୁ ଠିକ୍ ବୁଦ୍ଧି ଦେଇଥାନ୍ତେ what role the state government should have played। କିନ୍ତୁ ସେମାନେ ଭାବିଦେଲେ ବୋଧ ହୁଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ଆର ଗୋଟେ ମାନେ ସଲ୍ୟୁସନ୍ ଦେବାର ଅଥରିଟି ବା ଏ ସମସ୍ୟାକୁ ସଲ୍ଭ କରିବାର ଅଥରିଟି। କିନ୍ତୁ ଏଠି ତ ସେମାନେ କମ୍ପାନୀ ସହିତ ଏଗ୍ରିମେଣ୍ଟ କରିଛନ୍ତି। କମ୍ପାନୀ ମାନେ they can address their grievances, not the state government। State government ଚାହିଁଲେ କ'ଣ ଓଲା ଉବର ସେ ଯେଉଁ କହୁଛନ୍ତି ତାଙ୍କୁ କ୍ୟାନସଲେସନ୍ ଇଏଟାକୁ 30 ଟଙ୍କା ଥିଲା ଆଉ ତାକୁ 50 ଟଙ୍କା କରାଯାଉ। ତ ଅନ୍ୟାନ୍ୟ ଯେଉଁ ସବୁ ହାଇକ୍ କରିବା ପାଇଁ ସେମାନେ କହିଛନ୍ତି ମିନିମମ୍ 15 ଟଙ୍କା ପର କିଲୋମିଟରକୁ ଦେବା ପାଇଁ, ତ ଏଇଟାକୁ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇପାରିବ ନା? ଏଇଟାକୁ ଯେଉଁ ଏଗ୍ରିଗେଟର ଓଲା ହଉ, ଓଲା ଗୋଟେ ଏଗ୍ରିଗେଟର, ଆପଣଙ୍କର ଉବେର ଗୋଟେ ଏଗ୍ରିଗେଟର। ତ ଏଇ ଏଗ୍ରିଗେଟର ମାନଙ୍କ ସହିତ ସେମାନଙ୍କର ଏଗ୍ରିମେଣ୍ଟ ଅଛି ଏବଂ ସେମାନଙ୍କ ସହିତ ସେ ଏଗ୍ରିମେଣ୍ଟକୁ ରିଭାଇଜ୍ କରିବାକୁ ହେଲେ ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ ଏବଂ ସେମାନଙ୍କର ଟେବୁଲରେ ବସେଇ ପାରିବେ ରାଜ୍ୟ ସରକାର। ଏମାନଙ୍କର ଦାବି ହେବାର ଥିଲା ଯେ just ask them for further negotiation or revision of the current agreement। ଏଇ ଯେଉଁ ଜିନିଷଟାକୁ ଯେଉଁ ନେତାମାନେ ଅଛନ୍ତି, ଏ ଡ୍ରାଇଭର ଭାଇମାନଙ୍କୁ ଏଇ କଥା ବୁଝେଇବାର ଥିଲା ବା ସେମାନେ ମଧ୍ୟ ଇନିସିଏଟ୍ ନେଇକରି ଚାପ ପକେଇକିରି ରାଜ୍ୟ ସରକାରଙ୍କ ଉପରେ ଯେ you call the Ola Uber authorities on to the table, sit with them ଏବଂ ୟାଙ୍କର ଯେଉଁ ପ୍ରାଇସେସ୍ ଅଛି ଆକୁ ରିଭାଇଜ୍ କର। କିନ୍ତୁ ଇନଷ୍ଟିଡ୍ ଅଫ୍ ଡୁଇଙ୍ଗ that ସେମାନେ ତାଙ୍କୁ ଏମିତି ଗୋଟେ ସ୍ତରକୁ ଠେଲିଦେଲେ ଯେଉଁଟା ତାଙ୍କ ପାଇଁ ବର୍ତ୍ତମାନ ବାହାରିବା ପାଇଁ କଷ୍ଟ ହେବ।
ସାର୍, ଯଦି ଦେଖିବା, ମନ୍ତ୍ରୀ କହୁଛନ୍ତି ଯେ ଆଇନକୁ ହାତକୁ ନେବା ପାଇଁ ଦିଆଯିବ ନାହିଁ। ଏପଟେ ଡ୍ରାଇଭର ମାନେ କହୁଛନ୍ତି ଯେ ଆମ ସ୍ୱରକୁ ଦମନ କରାଯାଉଛି। ତ ଦୁଇଟି କଥାରେ କୋଉ କଥାର ସତ୍ୟତା ରହୁଛି?
ଦେଖନ୍ତୁ, ମାନେ ମନ୍ତ୍ରୀ ଯାହା କହିଥିଲେ ସେ ବାଇଟଟା ବି ଆମେ ଦେଖିଲେ। ମନ୍ତ୍ରୀ କହିଲେ ଯେ ନା, ମନ୍ତ୍ରୀ ସିଧା କହିଛନ୍ତି, "Nobody should take law into their hand"। ଏ କଥା କହିଛନ୍ତି, କୌଣସି ବ୍ୟକ୍ତି ଲ ତାଙ୍କ ହାତକୁ ନେବା ଉଚିତ ନୁହେଁ। ଏବଂ ମାନେ this is ଆନ୍ ଏଷ୍ଟାବ୍ଲିଶଡ ଗୋଟେ ଯୁକ୍ତି। ସମସ୍ତେ ଏଇଟା କହିବେ। ଏ ମନ୍ତ୍ରୀ ଅଛନ୍ତି, ପୂର୍ବରୁ ଆପଣଙ୍କର ବିଜେଡ଼ି ମନ୍ତ୍ରୀ ଥିଲେ କହିଲେ, ତା ପୂର୍ବରୁ କଂଗ୍ରେସ ବାଲା ଥିଲେ କହୁଥିଲେ। ଯେତେବେଳେ ଯିଏ ଆସନ୍ତି କି ଆସନ୍ତା ସରକାର ଦିନରେ ଯିଏ ସରକାରକୁ ଆସିବେ, ସମସ୍ତେ କହିବେ ଏବଂ ଏଇଟା ଗୋଟେ ମାନେ କୌଣସି ପ୍ରକାର କେହି ତାକୁ ଖଣ୍ଡନ କରିପାରିବ ନାହିଁ। ଫ୍ୟାକ୍ଟ ହେଉଛି ଯେ ସବୁକିଛି ଆମେ ଆଇନର ଗଣ୍ଡି ଭିତରେ ଆମକୁ କରିବାର ଅଛି। ଏବଂ ଯାହା ଭାଇ ଭଉଣୀମାନେ କହିଛନ୍ତି, ଆମର ଡ୍ରାଇଭର ସଂଘର ଭାଇ ଭଉଣୀମାନେ କହୁଛନ୍ତି ଯେ ଆମକୁ ଯେତେବେଳେ ପୋଲିସର ଏକ୍ସେସେସ୍ ହେଲା, ତାହେଲେ ସେତେବେଳେ ଯାଇକରି ଆମେ ମାନେ ଆଉ କିଛି ଲୋକ ଭାୟୋଲେଣ୍ଟ ଆଚରଣ କଲେ। କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି ଯେ without the permission of the police administration, why did they gather in Bhubaneswar roads? ଏଇଟା ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ସେମାନେ ଆସିକି ରୁଣ୍ଡ ହେଲେ? ଏବଂ ଯେତେବେଳେ ଆପଣଙ୍କର ବେଆଇନ ରୁଣ୍ଡ ହେବା, ଏଇଟା ଗୋଟେ ଆଇନ ବିରୋଧୀ କାର୍ଯ୍ୟ ଏବଂ ସେଠି ପୋଲିସ ହାତରେ ପର୍ଯ୍ୟାପ୍ତ ମାନେ ଆପଣଙ୍କର ଅପରଚ୍ୟୁନିଟି ଦେଇ ଦେଉଛନ୍ତି, ଯେତେବେଳେ ବେଆଇନ ଭାବରେ ଆପଣ ରୁଣ୍ଡ ହେଉଛନ୍ତି, ଯେ ସେମାନଙ୍କୁ ଯେକୌଣସି ଆକ୍ସନ୍ ନେବା ପାଇଁ। ତ ପୋଲିସ ସେଇ ହିସାବରେ ତା ପୋଲିସକୁ ଗୋଟେ ସୁଯୋଗ ମିଳିଲା ବା ପୋଲିସର ଏଠି ସୁଯୋଗ କହିବାନି, ଯେଉଁଭଳି ଭାବରେ ଆଜି ରାଜରାସ୍ତାକୁ ଜାମ୍ କରିଦିଆଗଲା, ତ ପୋଲିସ ପାଖରେ ଅନ୍ୟ କିଛି ଚାରା ନଥିଲା। ତେଣୁକରି ପୋଲିସ ସେଇ ହିସାବରେ ତାର ଯାହା ଆକ୍ସନ୍ ନେବା କଥା ନେଇଛି।
ଶେଷ ପ୍ରଶ୍ନ ରହିବ ସାର୍, ଆଜିର ଯେଉଁ ଘଟଣାଟି ଆମେ ଦେଖିଲେ, ଏଇଟା ଗୋଟେ ଆଇନ ଶୃଙ୍ଖଳାକୁ ଭଙ୍ଗ ବୋଲି ଦର୍ଶାଯିବ ନା ଓଡ଼ିଶାରେ ଶ୍ରମଜୀବୀ ଯେଉଁ ବର୍ଗମାନେ ରହୁଛନ୍ତି ତାଙ୍କର ଅସନ୍ତୋଷ ବୋଲି ଦର୍ଶାଯିବ?
ନା, ଏଇଟା ସମ୍ପୂର୍ଣ୍ଣ କହିପାରିବା holding the administration to the ransom, ଅର୍ଥାତ୍ ମାନେ ଆପଣ ପ୍ରଶାସନିକ ବ୍ୟବସ୍ଥାକୁ ବନ୍ଧକ ବନେଇବାର ଏଇଟା ଗୋଟେ ଅପପ୍ରୟାସ। ଏବଂ ଏ ଅପପ୍ରୟାସ ପଛପଟରେ ଆମେ ଡ୍ରାଇଭର ଭାଇ ଭଉଣୀମାନଙ୍କୁ ଯେତିକି ତାଙ୍କର ଦୋଷ ଦେଇପାରିବାନି, ତାଙ୍କ ପଛପଟରେ ଯେଉଁମାନେ ବ୍ରେନ୍ ଅଛନ୍ତି, ସେ ଏ ନିରୀହ ଭାଇ ଭଉଣୀମାନଙ୍କୁ ଆମେ କହିପାରିବା ଏଇଭଳି ଗୋଟେ ଦୁଃସାହସ କରିବା ପାଇଁ ସେମାନେ ପ୍ରେରିତ କରିଛନ୍ତି। ଯଦି ତଦନ୍ତ ହେବ, ନିଶ୍ଚିତ ଭାବେ ସେମାନେ ପଛପଟରେ କିଏ ଅଛନ୍ତି, ସେ ବ୍ରେନ୍ ବା ସୁପର ବ୍ରେନ୍ ସେମାନେ ବାହାରି ପାରିବେ ବା ମାଷ୍ଟର ମାଇଣ୍ଡ କୁହନ୍ତୁ। ଆଉ ଡ୍ରାଇଭର ଭଉଣୀମାନେ, ଭାଇ ଭଉଣୀମାନେ ଆଜି ଯେଉଁଭଳି ପୋଲିସ ଆକ୍ସନର ଶିକାର ହେଲେ ବା ଶିକାର ହେଉଛନ୍ତି ବା ଶିକାର ହେବାକୁ ଯାଉଛନ୍ତି, ଏଟା ଅତ୍ୟନ୍ତ ଗୋଟାଏ ଦୁଃଖ କଥା। ଏବଂ ଆମେ ଏତିକି ଜାଣିଛେ, ସରକାର ନିଶ୍ଚିତ ଭାବରେ ଏମାନଙ୍କ ପ୍ରତି ଟିକେ ଲେନିଏଣ୍ଟ ହେବେ। ଭୁଲ ତ କରିଛନ୍ତି, ଲେନିଏଣ୍ଟ ହେବେ। କିନ୍ତୁ ଏଭଳି କାର୍ଯ୍ୟ କୌଣସି ସମୟରେ କୌଣସି ସଂଗଠନ ବିନା ପରମିସନରେ ରାଜରାସ୍ତାରେ ଏକାଠି ହେଇକରି ରାଜରାସ୍ତାକୁ ବନ୍ଧ ବନେଇବାର ଅପପ୍ରୟାସ କରିବା ଉଚିତ ନୁହେଁ।
ସାର୍, ସେଥିରେ କେବଳ ଅଟୋ ଚାଳକମାନେ ରହୁଥିଲେ ନା ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ?
ବାହାର ଏଲିମେଣ୍ଟସ୍ ଥାଇପାରନ୍ତି, ମାନେ ନହେଲେ ସେମାନେ ଅଟୋ ଚାଳକମାନେ ଏଭଳି କରିବେ ନାହିଁ। ଅତୀତରେ ଅଟୋ ଚାଳକମାନେ ଆନ୍ଦୋଳନ କରିଛନ୍ତି, ଏଭଳି ଉଗ୍ର, ଏଭଳି ମାନେ ହିଂସାତ୍ମକ ଆଚରଣ ସେମାନେ କେବେ କରିନାହାନ୍ତି। ନିଶ୍ଚିତ ଭାବରେ ପଛପଟରେ କିଏ ଥିବ, ତଦନ୍ତ ଯଦି ପୋଲିସ ସଠିକ୍ ତଦନ୍ତ କରିବ ଏବଂ ସେ ଚେହେରାମାନଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ, ସେ ଚେହେରାମାନେ ବି ଆସିବେ।
ଧନ୍ୟବାଦ ସାର୍। ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରଥମେ ଆନ୍ଦୋଳନ, ତା ପରବର୍ତ୍ତୀ ସମୟରେ ଲାଠିଚାର୍ଜ, ଠେଲା ମାଡ଼, ଆଉ ତାପରେ ପରବର୍ତ୍ତୀ ସମୟରେ ହସ୍ପିଟାଲ। ଏବଂ ବର୍ତ୍ତମାନ ଯଦି ଦେଖିବା, କୋଉଠି ନା କୋଉଠି ଗୋଟେ ସନ୍ଦେହ କରାଯାଉଛି ଏହା ପଛଦ ପଟରେ କିଏ ଜଣେ ବ୍ୟକ୍ତି ରହିଛନ୍ତି କିମ୍ବା କିଏ ଜଣେ ଗୋଷ୍ଠୀ ରହିଛି, ଯାହାକି ଅଟୋ ଚାଳକମାନଙ୍କୁ ଉତ୍ତେଜିତ କରିଥିଲା ଏପରି ଗୋଟେ ପଦକ୍ଷେପ ନେବା ପାଇଁ, ଯେମିତିକି ସାର୍ ମଧ୍ୟ ଆଲୋଚନା କରିଥିଲେ। ତେବେ ଏ ଘଟଣାରେ କ'ଣ ସତ୍ୟତା ରହୁଛି, ତାହା ଦେଖିବା ଆଗାମୀ ସମୟରେ ବାକି ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।